ଚିଲିକା ବୁଲିବାକୁ ଯାଉଛନ୍ତି କି? ତେବେ ଆପଣଙ୍କ ପାଇଁ ଖୁସି ଖବର। ଏଣିକି ବିଦେଶ ଭଳି ଆମ ଓଡ଼ିଶାରେ ବି ବୋଟ୍ ହାଉସ୍ର ମଜା ଉଠାଇ ପାରିବେ ପର୍ଯ୍ୟଟକ, ତାହା ବି ଚିଲିକାର ରମଣୀୟ ପରିବେଶ ମଧ୍ୟରେ। ଏହି ହ୍ରଦର ନୀଳ ଜଳରାଶିରେ ରାତି ରହଣି, ଶାନ୍ତି ପରିବେଶରେ ଏଠାକାର ସୂର୍ଯ୍ୟୋଦୟ, ତା ସାଙ୍ଗକୁ ପକ୍ଷୀଙ୍କ କିଚିରିମିଚିରି କଳରବ। ଚିଲିକାର ଜଳରାଶିରେ ଆରାମଦାୟକ ନୌବିହାର ସାଙ୍ଗକୁ ବିଦେଶାଗତ ପକ୍ଷୀ ଓ ଡଲଫିନ୍ ଦେଖିବାର ମଜାକୁ ଦ୍ୱିଗୁଣିତ କରିବ। ଆଜ୍ଞା ହଁ, ଏବେ ଚିଲିକାରେ ପ୍ରଥମ ଥର ପାଇଁ ଆରମ୍ଭ ହେବାକୁ ଯାଉଛି ବିଳାସପୂର୍ଣ୍ଣ ବୋଟ୍ ହାଉସ୍ ବ୍ୟବସ୍ଥା, ଯାହାର ନାଁ ରହିଛି ଗରୁଡ଼। ଆସନ୍ତାକାଲି ବଡ଼କୁଳରେ ଏହାକୁ ଲୋକାର୍ପିତ କରିବେ ମୁଖ୍ୟମନ୍ତ୍ରୀ। ଚିଲିକାକୁ ବୁଲି ଆସୁଥିବା ପର୍ଯ୍ୟଟକଙ୍କୁ ଉନ୍ନତ ଧରଣର ସେବା ପ୍ରଦାନ କରିବା ଲକ୍ଷ୍ୟ ନେଇ ଚିଲିକା ଉନ୍ନୟନ ସଂସ୍ଥା ବା ସିଡିଏ ଓ ଇନଲ୍ୟାଣ୍ଡ ୱାଟର ଟ୍ରାନ୍ସପୋର୍ଟ ସହଯୋଗରେ ବିକାଶ ଇକୋ ରିସୋର୍ଟ ନାମକ ଏହି ଘରୋଇ ସଂସ୍ଥା ଏଭଳି ବ୍ୟବସ୍ଥା କରିଛି। ଏହି ହାଉସ୍ ବୋଟ୍ରେ ସବୁ ପ୍ରକାର ସୁବ୍ୟବସ୍ଥା ରଖାଯାଇଛି। ଏହା ସମ୍ପୂର୍ଣ୍ଣ ଶୀତତାପ ନିୟନ୍ତ୍ରିତ। ଏହାର ତଳ ମହଲାରେ 30 ଜଣ ବସିଲା ଭଳି ଏକ ବଡ଼ ହଲ୍ ରହିଛି, ଯେଉଁଠାରେ ବିଭିନ୍ନ ଉତ୍ସବ, ସଭା ସମିତି କରାଯାଇପାରିବ। ତା ସହ ଏହାରି ମଧ୍ୟରେ ରହିଛି ଛଅଟି ବିଳାସପୂର୍ଣ୍ଣ କୋଠରୀ, ଯେଉଁଠାରେ ପରିବାର ସହ ରାତ୍ରିଯାପନ କରିପାରିବେ। ତା ସହ ପର୍ଯ୍ୟଟକମାନଙ୍କ ପାଇଁ ଦୁଇ ପ୍ରକାର ସାଇଟ୍ ସିନ୍ ଦେଖିବାର ପ୍ୟାକେଜ୍ ରହିଛି, ଯେଉଁଥିରେ ସକାଳ ଜଳଖିଆ, ମଧ୍ୟାହ୍ନ ଭୋଜନ, ସନ୍ଧ୍ୟାରେ ମନୋରଞ୍ଜନ ପାଇଁ ଗୀତ ସଙ୍ଗୀତର ଆସର ଏବଂ ରାତ୍ରି ଭୋଜନର ବ୍ୟବସ୍ଥା ରହିଛି। ଅନ୍ୟପଟେ ଦେଖିବାକୁ ଗଲେ ଏହି ବୋଟ୍ଟି ଚିଲିକାର ଜଳବାୟୁ ଅନୁସାରେ ଡିଜାଇନ୍ କରାଯାଇଛି। ସମ୍ପୂର୍ଣ୍ଣ ଶବ୍ଦ ପ୍ରଦୂଷଣ ମୁକ୍ତ, ଜରୁରୀ ପରିସ୍ଥିତିର ମୁକାବିଲା କରିବା ପାଇଁ ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଅଗ୍ନି ନିରାପତ୍ତାରୁ ଆରମ୍ଭ କରି ଅନ୍ୟ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଏହି ବୋଟ୍ରେ ରହିଛି। ଆଗାମୀ ଦିନରେ ଏହି ସେବା ଦ୍ୱାରା ଚିଲିକା ପର୍ଯ୍ୟଟନ କ୍ଷେତ୍ରରେ ଆହୁରି ଅଧିକା ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାରେ ସହାୟକ ହେବ ବୋଲି ଆଶା ରଖାଯାଇଛି।
କାଲି ସକାଳେ 9:30ରେ ପ୍ରୋଗ୍ରାମ ଷ୍ଟାର୍ଟ ହେବ। ମାନେ ସିଏମ ସାର୍ ଭର୍ଚୁଆଲ ରହିବେ ଆଉ ଅଶ୍ୱିନୀ ପାତ୍ର ସାର୍, ନୂଆ ଟୁରିଜମ ମିନିଷ୍ଟର ରହିବେ, in presence of Director CDA, Director Tourism, Director Inland Water, Collectorate and SP sir.
Sir, ଏମାନେ ସବୁ କୋଉ ଏଠି ଆସିକି ଆସିବେ ଆମ ଆଚ୍ଛା, 9ଟାରେ କାଲି ରଖାହେଇଛି।
ବରକୋଳ, ସବୁ ବରକୋଳ, ସବୁ ବରକୋଳ ସାର୍। ହଁ, 9:30ରେ ଷ୍ଟାର୍ଟ ହେଇଯିବ, 9ଟାରେ ରଖାହେଇଛି।
ଆଜ୍ଞା ସାର୍, ତା ସହିତ ଆପଣଙ୍କର କଣ ସବୁ ସେଠି ଆପଣଙ୍କର କୋଉ ଅନୁଷ୍ଠାନ ଏଟାକୁ ଅର୍ଗାନାଇଜ କରିବ, କେମିତି କଣ ରହିବ କଣ?
ସାର୍, ଏଇଟା ଆକ୍ଚୁଆଲି ଏଇଟା ବିକାଶ ଇକୋ ରିସୋର୍ଟ କରିଛି ସାର୍।
ଚିଲିକାରେ ଏହି ବୋଟ୍ ହାଉସ୍ ବ୍ୟବସ୍ଥାକୁ ନେଇ ଏବେଠାରୁ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ଗୁରୁବାର ଦିନ ଏହାର ଉଦ୍ଘାଟନ ହେବ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗିରୁ ମନୋଜ ନାଇଡୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।